ଧୁମଧାମରେ ପାଳିତ ହେଉଛି ବିଶ୍ଵ ପ୍ରସିଦ୍ଧ ଯୋରନ୍ଦା ମେଳା। ମହିମା ଧର୍ମର ମୁଖ୍ୟ ପୀଠ ତଥା ଉତ୍ପତ୍ତି ସ୍ଥଳ ଢେଙ୍କାନାଳ ଜିଲ୍ଲା ମହିମା ଗାଦିରେ ପବିତ୍ର ମାଘ ମେଳା ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଏହା 153ତମ ମେଳା ଭାବେ ପାଳିତ ହେଉଛି। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଯୋରନ୍ଦା ପୀଠ। ମୁଖ୍ୟ ଆକର୍ଷଣ ଓ କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବାକୁ ଥିବା ଏହି ମେଳା ପାଇଁ ଦେଶ ବିଦେଶରୁ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟୁଛି। ପୂର୍ଣ୍ଣିମା ତିଥିରେ ମେଳାର ମୁଖ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଝାଡ଼ ଦୀପ ପ୍ରଜ୍ୱଳନ। ମେଳାର ମୁଖ୍ୟ ଆକର୍ଷଣ ହେଉଛି ବିଶାଳ ଝାଡ଼ ଦୀପ ପ୍ରଜ୍ୱଳନ। ସନ୍ଧ୍ୟାରେ ମହିମା ସାଧୁମାନେ ପାରମ୍ପରିକ ରୀତିନୀତି ଅନୁଯାୟୀ ଏହି ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବେ। ସାଧୁ ସମାବେଶ ଉଭୟ ବକଳଧାରୀ ଓ କୌପୀନଧାରୀ ମହିମା ସାଧୁମାନେ ଏଥିରେ ଯୋଗଦେଇ ବିଶ୍ୱ ଶାନ୍ତି ଓ ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରୁଛନ୍ତି। ସତ୍ୟ, ଶାନ୍ତି ଓ ଅହିଂସାର ବାର୍ତ୍ତା ବହନ କରୁଥିବା ଏହି ମହାକୁମ୍ଭରେ ସାମିଲ ହେବା ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଉତ୍ତମ କୁମାର ଦାସଙ୍କ ରିପୋର୍ଟ, ପ୍ରମେୟ ଟିଭି।